ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର JNV 2022 ପାଇଁ ମ୍ୟାଥ୍। ଏବଂ ଆମର ଆଜି ପ୍ରଥମ ବିଷୟ ଆମେ ଆରମ୍ଭ କରିବା, ଯେଉଁଟା ରହିଛି ଆମର ସଂଖ୍ୟା ପରିଚୟ। ଏବଂ ସଂଖ୍ୟା ପରିଚୟରେ ଆମର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ରହିଛି। ଏବଂ ଏଥିରେ ଆମେ କେତେ ଗୁଡ଼ିଏ ଆଜି MCQ ଏଠାରେ ଆଲୋଚନା କରିବା ଏବଂ ତାର ପ୍ରଶ୍ନ ଆମେ ଡିଟେଲ୍ ଏକ୍ସପ୍ଲାନେସନ୍ ସହିତ ଏଠାରେ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲ ଆଉ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହ, ତାହେଲେ ସେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମରେ ଜଏନ୍ ହେଇପାରିବ, ଯାହାଫଳରେ ସବୁ ଅପଡ଼େଟ୍ ପାଇପାରିବ। ଏବଂ ଆମର ଯେଉଁ ଲର୍ଣ୍ଣର୍ସ ଚଏସ୍ ରହିଛି, ଲର୍ଣ୍ଣର୍ସ ଚଏସ୍ର ଗୋଟେ ନିଜସ୍ୱ ଆପ୍ ଅଛି। ଆଉ ନିଜସ୍ୱ ଆପ୍ରେ ତୁମକୁ ଏଇ ନବୋଦୟର କୋର୍ସ ଆଭେଲେବୁଲ୍ ହେଇଯିବ ଏବଂ କୋର୍ସ ଆମର ୱାନ୍ଲି ମାତ୍ର 500 ଟଙ୍କା ରହିଛି, ଯେଉଁଟାକି କେବଳ ଥରେ ମାତ୍ର ଦେବାକୁ ପଡ଼ିବ। ଏବଂ ତୁମେ ଏଥିରେ ଆମର ଯେଉଁ ଲାଇଭ୍ କ୍ଲାସ୍ ରହିବ, PDF ରହିବ, ଏଗୁଡ଼ା ସବୁ ପାଇପାରିବ। ତ ତାର କ୍ଲାସ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ଏନରୋଲ୍ କରିବାକୁ ଚାହୁଁଛ, ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼ କରିକି ସେଠାରୁ ତୁମେ ଏନରୋଲ୍ ହେଇପାରିବ। ଓକେ, ତ ବର୍ତ୍ତମାନ ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିନେବା। ଦେଖ, ପ୍ରଥମ ପ୍ରଶ୍ନ, 5,04,00,000 3552କୁ ଅଙ୍କରେ ଲେଖିଲେ କେତେ ହେବ? ଦେଖ, 5 ଲକ୍ଷ ଦେଇଛି, ତା ଅର୍ଥ 1, 10, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଘରେ କେତେ ରହିବ? 5 ଲକ୍ଷ। ତାହେଲେ ଏଠି ରହିଲା 5, 4 ଅୟୁତ, 1, 10, ଶହ, ହଜାର, ଅୟୁତ, 4 ଅୟୁତ, 3000, 1, 10, ଶହ, ହଜାର, 3000, 500, 1, 10, ଶହ, 552, 5 10 2 52। ଦେଖ, 5 4 3 5 5 2। ତ ଆମର ଆନ୍ସର ଆସିଗଲା ଅପସନ୍ 2। ଓକେ, ଅପସନ୍ 2ରେ ଅଛି 5,04,00,000 3552। ଓକେ, ଏଇଭଳିଆ ପ୍ରଶ୍ନ ହିଁ ତୁମର ଏକ୍ଜାମରେ ଆସିବ। ନେକ୍ସଟ ଆମେ ମୁଭ୍ କରିଯିବା ଆମର 2 ନମ୍ବର କୋଶ୍ଚିନ୍କୁ। ସେ ଦେଲା ସଂଖ୍ୟାକୁ ଆମେ ଏଇ ଯେଉଁ ସଂଖ୍ୟାଟି ଦେଇଛି ତାକୁ କିପରି ପଢ଼ିବା। ଯେକୌଣସି ସଂଖ୍ୟାକୁ ପଢ଼ିବା ବେଳେ ପିଲାମାନେ, ଆମେ ତାକୁ ପ୍ରଥମେ କମା ଦେଇଦେବା। ଏବଂ ଆମେ ଆମର ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ଭାରତୀୟ ପଦ୍ଧତିରେ କିଭଳି କମା ଦିଆଯାଏ ନା, ପ୍ରଥମଟି ତିନୋଟି ଛାଡ଼ିକି ତାପରେ ଦୁଇଟି ଛାଡ଼ିକି। ତ ଏଇଟା କେତେ ଆସିଲା ଦେଖ, ଇଏ ରହିଲା 605। ଏଇ 7 କେଉଁ ଘରେ ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ। 7,00,605 କେଉଁଠି ଅଛି ଦେଖ, ପ୍ରଥମ ଅପସନ୍ରେ ହିଁ ଆମର ଆଭେଲେବୁଲ୍ ଅଛି 7,00,605। ତେଣୁ 2 ନମ୍ବର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ଏ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଦେଖ, ଏଇ ଯେଉଁ ସଂଖ୍ୟାଟି ଦେଇଛି ୟାକୁ ଆମେ କିପରି ପଢ଼ିବା? ଏଇଟା ସେଇଭଳିଆ ପ୍ରଶ୍ନ ହିଁ ଅଛି। ପ୍ରଥମେ ତିନୋଟି ଛାଡ଼ି କମା ଦିଅ, ତାପରେ ଦୁଇଟି ଛାଡ଼ି କମା ଦିଅ। 1, 10, ଶହ, ହଜାର, ଅୟୁତ, ଲକ୍ଷ। ତା ଅର୍ଥ 1 ଲକ୍ଷ, 3 କେଉଁ ଘରେ ଅଛି? ହଜାର ଘରେ ଅଛି। ତ 1,03,456। ଏଠି ଦେଖ, 1,03,456, 3ର ବି ହେଉଛି କରେକ୍ଟ ଆନ୍ସର। ଓକେ, ଆଶା କରୁଛି ସମସ୍ତେ ଏଇଟା କ୍ଲିଅର ହେଇଯାଇଥିବ। ପରବର୍ତ୍ତୀ କୋଶ୍ଚିନ୍ ନମ୍ବର 5କୁ ଯିବା, ସରି 4 ନମ୍ବରକୁ। ଦେଖ, କୋଶ୍ଚିନ୍ ନମ୍ବର 4ରେ କ'ଣ ରହିଛି? 4,45,000, 4,45,029କୁ ଅଙ୍କରେ ଲେଖିଲେ କେତେ ହେବ? ଦେଖିବା, 4,45,000କୁ ଅଙ୍କରେ ଲେଖିଲେ କେତେ ହେଉଛି? 4,45,000। ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ। ତା ଅର୍ଥ ଏଠି ରହିଲା 4, 45,000, 1, 10, ଶହ, ହଜାର ଘରେ 45 ରହିଲା, ଇଏ ହେଇଗଲା 45,000। 29, 29 କେଉଁଠି ରହିବ? ଏପଟେ ରହିଲା 29, ଏଠି କିଛି ନାହିଁ ମାନେ 0। ଦେଖ, ତାହେଲେ ଆନ୍ସର କେଉଁଟା ଆସିବ? 445029, ଅପସନ୍ ବି। ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର। ଓକେ, 4,45,029 ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଗେଇବା କ୍ୱେଶ୍ଚିନ୍ ନମ୍ବର 5କୁ। କ୍ୱେଶ୍ଚିନ୍ ନମ୍ବର 5ରେ ଦେଲେ ୟାକୁ କମା ବ୍ୟବହାର କରି ଲେଖିଲେ ଏହା କିପରି ହେବ? ପ୍ରଥମରୁ ମୁଁ କହି ଆସିଛି, ଆମର ଯଦି ଭାରତୀୟ ପଦ୍ଧତିରେ ଆମେ କମା ଦେବା, ପ୍ରଥମରେ ତିନୋଟି ଛାଡ଼ିକି କମା ଦେବା। ତା ଅର୍ଥ କେତେ ଆସିଲା? 55,476। କେଉଁଠି ଅଛି? ଅପସନ୍ ବିରେ ଆଭେଲେବୁଲ୍ ଅଛି। ତ ଇଏ ହେଉଛି ଆମର ସଠିକ୍ ଉତ୍ତର, ବହୁତ ସହଜ। ପରବର୍ତ୍ତୀ ପ୍ରଶ୍ନ ଦେଖ, 6 ନମ୍ବର, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ମୁଁ ପ୍ରଥମରୁ କହିସାରିଥିଲି ପୂର୍ବ କ୍ଲାସ୍ରେ ଅଙ୍କ କ'ଣ ଆଉ ସଂଖ୍ୟା କ'ଣ।
ତ ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଯଦି ପଚରାଯିବ, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 9ଟି ସଂଖ୍ୟା ଅଛି। ଓକେ, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9ଟି ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 90ଟି। ଭୁଲରେ ବି ତମେ 99 ଲେଖିବ ନାହିଁ, କାହିଁକି ନା ଆମେ ଯେଉଁ 1ରୁ 9 ପର୍ଯ୍ୟନ୍ତ ଲେଖୁଛେ, ଏଇ ଏକ ଅଙ୍କ ବିଶିଷ୍ଟ 9ଟି କଟିଯାଉଛି 99ରୁ। ତାହେଲେ ରହୁଛି କେତେ ଆନ୍ସର? ଆନ୍ସର ହେଉଛି 90। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଦେଖ, ଏକ ଅଙ୍କ ବିଶିଷ୍ଟ ହେଇଥିଲା 9ଟି, ଦୁଇ ଅଙ୍କ ବିଶିଷ୍ଟ ହେଲା 90ଟି, ତାହେଲେ ତିନି ଅଙ୍କ ବିଶିଷ୍ଟ କେତୋଟି ହେବ? ଆମେ ଆରାମରେ କହିପାରିବା ତିନି ଅଙ୍କ ବିଶିଷ୍ଟ ଯେଉଁ ଆନ୍ସର ଆସିବ ସିଏ ହେବ 900ଟି। ତ 8ର ବି ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଗେଇବା, କ୍ୱେଶ୍ଚନ ନମ୍ବର 9। 1945 ସଂଖ୍ୟାକୁ ଓଲଟାଇ ଲେଖିଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ହେବ ନାହିଁ? ସେ କହିଛି କେଉଁଟି ଠିକ୍ ହେବ ନାହିଁ। 5ର ସ୍ଥାନୀୟ ମାନ ବଢ଼ିଯିବ, ଏଇଟା ଠିକ୍ ଅଛି। 4ର ସ୍ଥାନୀୟ ମାନ ପୂର୍ବଠାରୁ 10 ଗୁଣ ହେବ। ଯଦି ଓଲଟେଇକି ଲେଖିବାଟା କେତେ ଆସିବ? 5 4 9 1, ଏଇଟା ଦଶକ ଘରେ ଥିଲା, ଇଏ ଶତକ ଘରକୁ ପଳେଇବ, ଠିକ୍ ଅଛି। 9ର ସ୍ଥାନୀୟ ମାନ ଅପରିବର୍ତ୍ତିତ ରହିବ। ଦେଖ, 9 ଏଠି କେଉଁ ଘରେ ଥିଲା? ଶତକ। ଏଠି କେଉଁ ଘରେ ଅଛି? ଦଶକ। ତା ଅର୍ଥ ଏଇଟା ଭୁଲ ହେବ। ଆଉ 1ର ସ୍ଥାନୀୟ ମାନ ମଧ୍ୟ କମିଯିବ, ଇଏ ବି ଠିକ୍ ଅଛି। ତେଣୁ ଆନ୍ସର ହେବ ଅପସନ୍ ନମ୍ବର ସି, ଏହି ଉକ୍ତିଟି ଠିକ୍ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଗେଇବା, କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ ନମ୍ବର 10 ଦେଇଛି ଶତକ ସ୍ଥାନରେ 4 ଥିବ। ଶତକ ସ୍ଥାନରେ 1, 10, ଶତ, ଶତକ ସ୍ଥାନରେ ରହିଲା 4, ଦଶକ ସ୍ଥାନରେ 2, ଦଶକ ସ୍ଥାନରେ 2, ହଜାର ସ୍ଥାନରେ 5, ହଜାର ସ୍ଥାନରେ 5, ଏକକ ସ୍ଥାନରେ 6। ତାହେଲେ କେତେ ଆସିଲା? 5426। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। 10 ନମ୍ବର 5426। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। 43 4356। ଓକେ, 4356କୁ 50 ଅଧିକ କରି ଲେଖିଲେ ସଂଖ୍ୟାଟି କେତେ ହେବ? 50 ଅଧିକ କରି ଲେଖିଲେ କେତେ ଆସିବ? 4356 ମିଶାଣ କେତେ ନା 50। 50 ହେଲେ 6ରେ 0 ମିଶିଲେ 6, 5 5 10, 3 1 4, ଇଏ 4, 4406। ଅପସନ୍ ଏରେ ଆଭେଲେବୁଲ୍ ଅଛି। ତେଣୁ ଆନ୍ସର ହେବ 11 ନମ୍ବର ଅପସନ୍ ଏ। ନେକ୍ସଟ ଆମେ ଯିବା 12 ନମ୍ବର କ୍ୱେଶ୍ଚିନ୍କୁ। କେଉଁ ସଂଖ୍ୟାଟି 8 ଅଙ୍କଟିର ସ୍ଥାନୀୟ ମାନ 8 ସହସ୍ର? 8 ସହସ୍ର ମାନେ କେତେ? ସହସ୍ର ମାନେ ହେଲା ଆମର 1000। ଓକେ, ସହସ୍ର ମାନେ ହେଲା 1000। ତା ଅର୍ଥ ଏ ଚାରିଟା ସଂଖ୍ୟା ଭିତରୁ କେଉଁ ସଂଖ୍ୟାର ହଜାର ସ୍ଥାନରେ ଆମର 8 ରହିଛି? ଦେଖ, ୟାର କେଉଁ ସ୍ଥାନରେ ଅଛି? ଏକକ, ଦଶକ, ଶତକ। ଇଏ ଉତ୍ତର ହେବ କି ନାଇଁ। ଇଏ ଏକକ ଘରେ ଅଛି, ଇଏ ବି ଉତ୍ତର ନୁହଁ। ଇଏ କେଉଁ ଘରେ ଅଛି? ଏକକ, ଦଶକ, ଇଏ ବି ଉତ୍ତର ନୁହଁ। ଏକକ, ଦଶକ, ଶତକ, ହଜାର। ତା ଅର୍ଥ ଆନ୍ସର କେଉଁଟା ଆସିବ? ଆନ୍ସର ହେଉଛି ଡି। ଓକେ, ଡି ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। ଦେଖ, 13 ନମ୍ବର କ୍ୱେଶ୍ଚିନ୍ ବହୁତ ସହଜ ଅଛି, ତମ ସମସ୍ତଙ୍କୁ ବିସ୍ତାରିତ ରୂପ ଆସୁଥିବ। 5624ର ବିସ୍ତାରିତ ରୂପ କେତେ ହେବ ବୋଲି ସେ ପଚାରିଛି। ତ ପ୍ରଥମଟା କେତେ ହେବ? 5000, ତାପରେ ହେବ 600, ତାପରେ କେତେ ହେବ? 20। ତେଣୁ ଏଠି 20 ନାହିଁ, ଇଏ ଗଲା, ଇଏ ବି କଟିଲା, 6 ନାହିଁ। 5000, ଦେନ୍ 600, ଦେନ୍ 20, ଦେନ୍ 4। ତାହେଲେ ଆନ୍ସର କେଉଁଟା ହେବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର 13 ନମ୍ବରର। ତାପରେ ଆମେ ଆଗେଇବା 14 ନମ୍ବର କ୍ୱେଶ୍ଚିନ୍କୁ। ଚାରି ଅଙ୍କ ବିଶିଷ୍ଟ କେଉଁ ସଂଖ୍ୟାଟିର ଶତକ ଘରେ 6 ଆଉ ଏକକ ଘରେ 5 ନାହିଁ? ସେ କହିଛି ଶତକ ଘରେ 6 ନାହିଁ। ଶତକ ଘରେ 6 ଅଛି କି? 1, 10, ଶତକ, ଶତକ ଘରେ 6 ଅଛି, ଇଏ ଉତ୍ତର ହେବନି। ଏକକ, ଦଶକ, ଶତକ, ଇଏ ବି ଅଛି, ଇଏ ବି ହେବନି। ଏକକ, ଦଶକ, ଶତକ, ଇଏ ବି ହେବନି। ତେଣୁ ଏଇଟା ଯେଉଁ ଆନ୍ସର ଅପସନ୍ ଡି ହେବ, କାହିଁକିନା ୟାର ଦଶକ ଘରେ 6 ଅଛି ଆଉ ଏକକ ଘରେ 3 ଅଛି, ସେଇଟା ସେ ପଚାରିଛି। ତ ଏଠାରେ ପିଲାମାନେ 15 ନମ୍ବର ଦେଖ, ଯେଉଁଟା ଆଜି ଆମର ଲାଷ୍ଟ କ୍ୱେଶ୍ଚିନ୍। 90 ଶହ ସମାନ କେତେ? 90 ଶହ କହିଛି, ଶହ ମାନେ କେତେଟା ଶୂନ? ଦୁଇଟା ଶୂନ। 90 ଶହ ମାନେ 90ରେ ଦୁଇଟା ଶୂନ ଦେଇଦିଅ, କେତେ ହେଲା? 9000। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ 9000। ଓକେ, ତ ଇଏ ଥିଲା ଆଜିର ପିଲାମାନେ ଟୋଟାଲ 15ଟି କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତଙ୍କୁ କ୍ୱେଶ୍ଚିନ୍ ଗୁଡ଼ା ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନାହ, ତ ଲର୍ଣ୍ଣର୍ସ ଚଏସ୍ ଆପ୍ ତୁମେ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିନିଅ ଆମର ଗୁଗୁଲ୍ ପ୍ଲେ ଷ୍ଟୋରରୁ।
ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.